ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ। ତୁଆକୁ ତୁଆ ବର୍ଷା ସାଙ୍ଗକୁ କାଳ ବୈଶାଖୀ ତାଣ୍ଡବରେ ସିନାପାଲି ବ୍ଲକର କମ୍ପିଆ ଗାଁରେ ଅନେକ କ୍ଷୟକ୍ଷତି ଘଟିଛି। ସଂଯୁକ୍ତା ମେହେରଙ୍କ କୁକୁଡ଼ା ଫାର୍ମ ଭାଙ୍ଗି ଚୁରମାର ହୋଇଯାଇଥିବା ଅଭିଯୋଗ ହୋଇଛି। କୁକୁଡ଼ା ଫାର୍ମରେ ଥିବା ହଜାର ହଜାର କୁକୁଡ଼ା ଛୁଆ ମରିଯାଇଥିବା ବେଳେ ଅନେକ ବ୍ୟବହୃତ ସାମଗ୍ରୀ ନଷ୍ଟ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା କ୍ଷତି ଘଟିଥିବା ଅଭିଯୋଗ କରିଛନ୍ତି। ସେହିଭଳି ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତାରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ଅମଳ ହୋଇଥିବା ଅନେକ ଫସଲ ମଧ୍ୟ ନଷ୍ଟ ହେବା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ।
ମୁଇଁ ସଂଯୁକ୍ତା ମେହେର, ସିନାପାଲି ପାଖର ଯୋଗୀବାହାଲ ଗାଁର। ମୁଁ ଗୋଟେ କୁକୁଡ଼ା ଫାର୍ମ କରିଥିଲି ଆଜ୍ଞା। ବର୍ଷା ହେଲା ହେତୁ ଆଜ୍ଞା ସବୁ ଭାଙ୍ଗି ଭଙ୍ଗା ଗଲା। ମୋତେ ଗୋଟେ କ୍ଷତିପୂରଣ ଗୋଟେ ମିଲୁ। ବେଶୀ କଲା ଆଜ୍ଞା, ସବୁ ବର୍ବାଦ ହେଇଗଲା।